ଆଜି ଆମେ ପଢ଼ିବା ଯେଉଁ S1ର ଗୋଟେ କୋଶ୍ଚିନ୍ସ, ଯେଉଁଟାକି ବହୁତ ଥର ବୋର୍ଡ଼ ପରୀକ୍ଷାରେ ଆସିଛି, ଏ ବର୍ଷ ମଧ୍ୟ ଆସିବାର ବହୁତ ସମ୍ଭାବନା ଅଛି। ସେ କୋଶ୍ଚିନ୍ ହେଉଛି, ଯଦି x square b x plus c is equal 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square is equal to 25 ac। ତାହେଲେ ସମୀକରଣଟି ହେଲା କେତେ? X square b x plus c is equal to 0। ତାହେଲେ ଏକ୍ସର ଆଧାର ହେଉଛି ଏ, ତେଣୁ ଏ ର ମୂଲ୍ୟ ହେଲା ଏ, ବି ହେଲା ବି, ସି ହେଲା ସି। ସେ କହିଲା ସମୀକରଣ ଗୋଟିଏ ମୂଳ ଅପରଟିର 4 ଗୁଣ। ମନେକର ସମୀକରଣର ଗୋଟିଏ ମୂଳ ଆଲଫା, ତେବେ ଅନ୍ୟଟି କେତେ ହେବ? ତାର 4 ଗୁଣ, ତେଣୁ 4 ଆଲଫା। ପ୍ରଶ୍ନ ଅନୁସାରେ ଆମେ ଜାଣିଛେ ସମୀକରଣ ବୀଜ ଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ବୀଜ ଦ୍ୱୟ କିଏ? Alpha plus 4 alpha is equal to minus b by a। ତାହେଲେ ଆଲଫା 4 ଆଲଫା ହେଲା 5 alpha is equal to minus b by a। ତାହେଲେ ଆଲଫାଟି କେତେ ହେଲା? ମାଇନସ୍ ବି ବାଇ 5। ତାପରେ ସମୀକରଣର ବୀଜ ଦ୍ୱୟର ଗୁଣଫଳ alpha into 4 alpha is equal to c by a। Alpha 4 alpha ହେଲା କେତେ? 4 alpha square is equal to c by a। 4 alpha ଜାଗାରେ ଆମେ ପକେଇ ଦେଇପାରିବା କେତେ ନା ବି ବାଇ 5, ଯୋଉଟାକି ଆମେ ପୂର୍ବରୁ ପାଇଛେ, is equal to c by a। 4 into minus b ର ବର୍ଗ ହେଲା ବି ସ୍କୋୟାର, 5 ବର୍ଗ ହେଲା 25, ଏ ର ବର୍ଗ ହେଲା a square is equal to c by a। ଏପଟେ ଗୋଟେ ଏ ଅଛି, ଏପଟେ ଗୋଟେ ଏ କାଟିଦେବା, ରହିଲା 4 b square by 25 a is equal to c by 1। ବଜ୍ରଗୁଣନ କରିଦେଲେ 4 b square is equal to 25 AC। ଏଇଟା ହିଁ ପ୍ରମାଣ କରିବାକୁ କହିଥିଲା। ପରବର୍ତ୍ତୀ କୋଶ୍ଚିନ୍ଟି ଆମେ ଅନ୍ୟ ଭିଡ଼ିଓରେ ଛାଡ଼ୁଛୁ।